ଜଲ୍ଦି ଜଲ୍ଦି ଚାଲ ଚାଲ।
खत्म।
ଏବେ ଚାଲ ଯିବା, ତାଙ୍କୁ ଖୁଆଇ ପିଆଇ ଦେବା, କଣ୍ଢେଇକି ଯିବା ଆଣିବାକୁ। ଏଇଟା କିଛି ନାହିଁ, ଚାଲ ଚାଲ। ଏ
प्यार तेरा सच्चा, सब रिश्ते हैं दिखावे के।
ଲେଖ। ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ମୁଁ କେତେ ଦିନ ହେଲାଣି ଭିଡ଼ିଓ ଆଗକୁ ଆସୁନଥିଲି, କାହିଁକିନା ଟିକେ କାମରେ ବ୍ୟସ୍ତ ରହୁଥିଲି। ଏବେ ତ ଠିକ୍ଠାକ୍ ସବୁ ଅଛି। ଏବେ ଆପଣମାନଙ୍କୁ ମୁଁ ଡେଲି ଅପଡ଼େଟ୍ ଦେବି ରହିବି। ତ ମୁଁ ଏଇଟା ମାଣବସାର ମାନେ ବୁଧବାର ଦିନ ରାତିରୁ ଆରମ୍ଭ କରୁଛି। ଆଉ ମାଣବସାର ଫୁଲ୍ ଅପଡ଼େଟ୍ ଦେବି ରହିବି। ମାନେ ମାଣବସା ଗୁରୁବାର, ମାନେ ମାଣ ବସିନି ଆମର, ଚିତଉ ପାଳି କୁହନ୍ତି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ତ ଲେଟ୍ କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସବୁ ପଇଲା, ମାନେ ନାନୀ ଚିତା ବାଟିକି ଦେଇଦେଲା। ସେଠୁ ଯାଇକି ମୁଁ ସବୁ ଠାକୁର ଘରେ ଆଉ ବାହାରେ ମାନେ ପକେଇଲୁ। ସବୁଆଡ଼େ ପକେଇଲିନି, କାହିଁକିନା ପିଲା ଜାଣିଛନ୍ତି ସକାଳୁ ରଖିବେନି। ତ ଚିତଉ ପାଳି ବୋଲି ଖାଲି ଚିତା ଟିକେ ପଡ଼ିବା କଥା। ମାନେ ସବୁଆଡ଼େ ଠାକୁର ଘରଠୁ ଆରମ୍ଭ କରିକି ମାନେ ଛାତ ଉପର ଯାକ ସବୁ ପଡ଼ିଯାଇଛି। କିନ୍ତୁ ଛୋଟ ଛୋଟ ଫୁଲ କରିଛି, ସିଡ଼ିରେ ଟିକେ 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 ସବୁ କରିଛି, ବାହାରେ ଟିକେ ଟିକେ ହେଇଛି। କିନ୍ତୁ ଘର ଦ୍ୱାର ମାନେ ଯେମିତି ମାଣବସା ଗୁରୁବାର ସବୁଆଡ଼େ ପଡ଼େ, ପକେଇନୁ, କାହିଁକିନା ସକାଳୁ ସକାଳୁ ପିଲାମାନେ କୁନି ଦୁଇ ଜଣ ଯାକ ତ ସବୁ ଟାମ୍ପିକି ଚାଟି ଦେଉଛନ୍ତି ଚିତାକୁ। ତ ସେଥିପାଇଁ ଏମିତି ପଡ଼ିଛି। ତ ଚାଲନ୍ତୁ, ମର୍ଣ୍ଣିଂରୁ କ'ଣ କ'ଣ ସବୁ ଆରମ୍ଭ ହେଲା, ମାନେ ରୋଷେଇ ପାଇଁ କ'ଣ କ'ଣ ଷ୍ଟାର୍ଟ ହେଇଛି, ଆପଣମାନଙ୍କୁ ଟିକେ ଟିକେ ଅପଡ଼େଟ୍ କରୁଛି। ମାନେ ସକାଳୁ ସକାଳୁ ବାବା ଯିବେ ଅଫିସକୁ, ତାପରେ ପିଲାମାନେ ଯିବେ ସ୍କୁଲକୁ, ତାପରେ ଆମର ଠାକୁରଙ୍କ ପାଇଁ ରେଡ଼ି ହେବ। ତ ଦେଖିବା ଆଗକୁ ଚାଲନ୍ତୁ କେମିତି କ'ଣ ହେଉଛି।
ସାଇଡ୍ ଦିଅ, ସାଇଡ୍ ଦିଅ। ବଇଛି ତ ବଇଛି। ପେଚେ ଦେ। ହେଇ ହେଇ, ଆଲୋ, ଏଇଟା କଣ ଏମିତି କଣ ଆଣୁଛୁ? ବାପା ନାଇଁ, ସିଏ କହୁଛନ୍ତି ଆଗ ଟିକେ ଗଲେ ଭାରି, ବାକି ଟିକେ ଯିବେ, 8:30 ଯିବେ। ହଁ, ସିଏ ଆଗ ଟିକେ ଗଲେ ଆଗ ଯୋଉ ଧୀରେ ଧୀରେ ଯିବେ ବୋଲି।
ଚାଲିବୁ କୋଉଠୁ ଆଇଲୁ?
ପାଇଁ ଉପମା କଲି, ଆଉ ଭଜା ହେଲା, ଡାଲି ହେଲା, ଡାଲମା ହେଲା, ଭାତ ବି ବସିଲା। ତ ସବୁ ଏମିତି ହେଲା। ତାପରେ ପିଲାମାନଙ୍କ ପାଇଁ ସକାଳୁ ଟିକେ ବ୍ରେକଫାଷ୍ଟ ମାନେ ଉପମା ଆଜି ଆଳୁ ପକେଇକି ସାଧାରେ ହେବ, କାହିଁକିନା ବାପାଙ୍କ ପାଇଁ ସବୁ ଜାଇ ଫାଇ ପଡ଼ିଛି, ପିଲାମାନେ ଖାଇବେନି। ଆଉ ସେଥିପାଇଁ ସାଧାରେ ଖାଲି ଆଳୁ ପକେଇକି ଭେରସୁଙ୍ଗା ପତ୍ର ଯୋଡ଼େ ପକେଇକି ପିଲାମାନଙ୍କ ପାଇଁ ଚାଲନ୍ତୁ ଉପମା ଟିକେ କରିଦେବା, ପିଲାମାନଙ୍କ ଟିଫିନ୍ ପ୍ୟାକ୍ କରିଦେବା, ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ିଦେବା, କାହିଁକିନା ସ୍ୱାମୀମାନେ ତ ଯାଇଛନ୍ତି ଇରୁଗୁଡ଼ି ନେଇକି। ସୋ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇବି। ତ ଆଗ ମୁଁ ଏଇ ଭିଡ଼ିଓଟା ସେଣ୍ଡ କରେ, ତାପରେ ଇରୁଗୁଡ଼ି ଭିଡ଼ିଓ ପକେଇବି, କାହିଁକିନା ଇରୁଗୁଡ଼ି ବି ପକେଇଥାନ୍ତି, କିନ୍ତୁ ଆଗ ଏଇ ଭିଡ଼ିଓଟା ପକେଇ ସାରିଲା ପରେ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗ ପିଲାମାନଙ୍କ ପାଇଁ ରେଡ଼ି କରିକି ତାଙ୍କୁ ନେଇକି ସ୍କୁଲରେ ଛାଡ଼ିବା, ତାପରେ ମୁଁ ଆଗକୁ ମାନେ ରୋଷେଇରେ ସବୁ ଆଜି ଦହି ପଖାଳ ହେବ, ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ ଦେଖେଇବି। ଚାଲନ୍ତୁ ନେଇକି ସ୍କୁଲରେ ଆଗ ଛାଡ଼ିଦେବା। ଛାଡ଼ିକି ଆସିଲା ପରେ ଆମର ଦୁନିଆ କାମ ପଡ଼ିଛି, ମାନେ ଆହୁରି ଗୁରୁବାର ଦିନ ଯାକର ରୋଷେଇ, ଖିଆପିଆ ସବୁ ହେବ। ତ କାହିଁକି ଲେଟ୍, ଚାଲନ୍ତୁ ଆଗ ଯାଇକି ସ୍କୁଲରେ ପିଲାମାନଙ୍କୁ ଛାଡ଼ିଦେବା, ତାପରେ ଆସିକି ଆଉ ଜଲ୍ଦି ଜଲ୍ଦି ଚାଲ ଚାଲ। ଅରୁଆ ଭାତ ବସିବ ଏଠି। ମୁଁ ଚାଉଳ ବିରି ଆଜି ଚିତଉ ବେଳେ ଯେହେତୁ ଅଳ୍ପ ଯୋଡ଼େ ପିଠା ହେବ, ଦୋସା ଏଠି କୋବି ଆଳୁ ତରକାରୀ ହେବ। ଭାତ ବସିବ, ବିରି ବାଟିବ। ଗୋଟେ ତରକାରୀଟା ବସିଛି। ଏଠି ସୋଦୁଅ ମୁଁ ଗୋଳେଇକି ଥୋଇଦେଲି, ଚାଉଳ ଏଠି ସୋଦୁଅ ଗୋଳେଇକି ରଖିଦେଇଛି। ଭାତ ବସିବ, ଟିକେ ମୋଟା ଚାଉଳ। ଟିକେ ମୋଟା ଚାଉଳ ଅଛି। ଓ ହଉ, ଠିକ୍ ଖେଳେ। ଭାତ ଫୁଟିଲା, ଗୋଟେ ତରକାରୀ ହେଇ ଆସିଲାଣି, ଟମାଟୋ ପକେଇଦେବା। ହେଇ ଆସିଲାଣି, ଆଉ ଟିକେ ହେବ। ଏଠି ଭାତ ତ ଅଲରେଡ଼ି ହେଇଯାଇଛି। ଏଠି ଦହି ପଖାଳ ହେବ, ପଖାଳ ଦେଇଛି ଭାତ। ଦହି ପଖାଳ। ହୁଁ। ଦୋସା, ଭାତ ହେଇଗଲା, ତରକାରୀ।
ଏ ଦହି ଭାତ, ଶାଗ ଭଜା, ଡାଲି, ତାପରେ ଭାତ, ଶାଗ, ଦହି ପଖାଳ, ଡାଲି, ଏଠି କୋବି ତରକାରୀ। ନା। ମୋ ହୁଳହୁଳି ହେଉନି, ତଣ୍ଟି ବସିଯାଇଛି। ମୁଁ ଆଉ ଟିକେ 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 କରି ଅପଡ଼େଟ୍ ଦେଇଦେଲି। ମାନେ ଆଜି ଚିତଉପାଳି ଯେହେତୁ ପିଠା ଟିକେ ହେବ, ନାନୀ ତାକୁ ସକାଳୁ ସକାଳୁ ନାନୀ ବତୁରେଇ ଦେଇଥିଲା ବିରି, ମାନେ ଧଳା ବିରି ଆଉ ଯୋଡ଼େ ଚାଉଳ, କାହିଁକିନା ଅଳ୍ପ ଟିକିଏ ପିଠା ହେବ। ବହୁତ ସାରା ଜିନିଷ ସବୁ ମାନେ ହେଇଥିଲା, ସବୁ ଅଛି, ସେଥିପାଇଁ ଖାଲି ଠାକୁରଙ୍କ ପାଇଁ ବୋଲି ଖାଲି ଅଳ୍ପ ଟିକେ ହେବ, ଆଉ କିଛି ବେଶୀ ହେବନି। ତା ସାଙ୍ଗରେ ତରକାରୀ ହେଲା ଆଉ ଦହି ଭାତ, ତା ସାଙ୍ଗରେ ଶାଗ ଭଜା, ଡାଲମା, ତ ସବୁ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ହେଇଥିଲା। ତାଙ୍କୁ ନେଇକି ଆଗ ଠାକୁର ପୂଜା କଲୁ। ତାପରେ ଏବେ ପ୍ରସାଦ ପାଇକି, କାହିଁକିନା 12:30 ହେଇଗଲାଣି ଟାଇମ୍, ଏବେ ଯିବି ପିଲାମାନଙ୍କୁ ଆଣିବା ପାଇଁ। ଆଗ ଯାଇକି ସବୁ ତ ସବୁ ପୂଜାପୂଜି ସରିଗଲାଣି, ଏବେ ଚାଲନ୍ତୁ ଯାଇକି ପିଲାଙ୍କୁ ନେଇ ଆସିବା। ତାପରେ ଦୁଇ ଜଣ ଯାକ ଏବେ ଚାଲ ଯିବା, ତାଙ୍କୁ ଖୁଆଇ ପିଆଇ ଦେବା, କଣ୍ଢେଇକି ଯିବା ଆଣିବାକୁ। ଏଇଟା କିଛି ନାହିଁ, ଚାଲ ଚାଲ। ଏଇ ଅଖା ବାଇଆ ବୁଲୁଛି ତାଙ୍କ। ପଳେଇ ଆସିଲି। ଆସିଲା ପରେ ପିଲାମାନଙ୍କ ଖାଇବା ପିଇବା, ସୋ ତାପରେ ଆମେ ଆମ ସାଙ୍ଗରେ ପିଲାମାନେ ବସିଛନ୍ତି, ଅରୁଆ ଖାଉଛୁ। ମମିକୁ ଖାଇବାକୁ ଦେଇ ଦେଇଥିଲୁ। ତାପରେ କୁନିମା ଦୁଇ ଜଣ ଯାକ ମମି ତାଙ୍କୁ ଖୁଆଇ ଦେଇଥିଲେ। ମମି ଆଗ ଖାଇସାରିଥିଲେ। ତାପରେ ଆମେ ପିଲାମାନଙ୍କୁ କାହ୍ନା, ପେଚି, କଣ୍ଢେଇ ସମସ୍ତେ ଆମେ ସାଙ୍ଗ ହେଇକି ଖାଇଲୁ। ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ତାପରେ ମୁଁ ଆପଣମାନଙ୍କୁ ନାଇଟ୍ର କିଛି ଅପଡ଼େଟ୍ ଦେବି, କାହ୍ନା ବାବାର ହୋମୱାର୍କ ସରିଲା ପରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ପୁଣି ଦେଖାହେବା ନେକ୍ସଟ। ଖୁଆଇଦେବି ଠିକ୍।
ଦେଖ, କ୍ଲିୟର ଆସୁନି, ଜାଣିଦେବ ଆସୁଛି।
ଖୁଆଇଦେବି, ଖୁଆଇଦେବି।
ମାରିବି କରିଦେବି। ମୁଁ ବି ନିଜେ ବସି ଖାଇଥାନ୍ତି।
ତୁ ଭାତ ଖାଇଛୁ?
ଭାତ ଖାଇଛୁ, ଆମେ ଖାଇନୁ।
6060।
ଜିରୋ।
60, ହଁ। ତାପରେ 5151।
ଦେ, ମୁଁ ଲେଖିବି।
ଲେଖିଦେ, 5252।
କଣ ମୁଁ?
ହଁ, ଲେଖିଯା, ଲେଖିଯା, ଦେଖିଆ ଜଲ୍ଦି, ହାତ ହ୍ୟାଣ୍ଡ ସ୍ପିଡ଼ କର। ଗୁଡ୍ ବୟ, ଦେଖ ଜଲ୍ଦି ଜଲ୍ଦି।
जल्दी जल्दी, मैं बात कर रहा हूँ।
हाँ, अच्छे से लिखो, ଲେଖ। ଫୁଲ୍ ଅପଡ଼େଟ୍ ଦେଲି ରହିଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି। ଗୁରୁବାରର ଅପଡ଼େଟ୍ କେମିତି ଲାଗିଲା କ'ଣ, ସୋ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଦେଖା ହେବ ଆପଣ ନେକ୍ସଟ। ଏବେ ଡେଲି ବ୍ଲଗ୍ ମୁଁ ଦେବି, ଆଉ ଲେଟ୍ ନ କରିକି ମୁଁ ସବୁଦିନ ମୋ ଟାଇମ୍ରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ କାଲି।
ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। So bye bye, love you all.